ରାୟଗଡ଼ା ଜିଲ୍ଲାର ଜିଲ୍ଲାପାଳ କାର୍ଯ୍ୟାଳୟ ଚଳଚଞ୍ଚଳ ହୋଇଥିଲା। ନିର୍ବାଚନ ପାଖେଇ ଆସୁଥିବା ଦେଖି ଓଡ଼ିଶା ବିଜେଡିର ପୁରୁଖା ନେତା, ଓଡ଼ିଶା ଯୋଗାଣ ବିଭାଗର ମନ୍ତ୍ରୀ ଓ ରାୟଗଡ଼ା ପ୍ରଭାରୀ ଅତନୁ ସବ୍ୟସାଚୀ ଓ ପ୍ରଣବ ପ୍ରକାଶ ଦାସ ଓ କ୍ୟାବିନେଟ୍ ଆଇନ ଓ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସରକା, ପୂର୍ବତନ ରାଜ୍ୟସଭା ସଦସ୍ୟ ଏନ୍ ଭାସ୍କର ରାଓ, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ରାୟଗଡ଼ା ନଗରପାଳ ପି ମହେଶ୍ୱର ପଟ୍ଟନାୟକ ଓ ରାୟଗଡ଼ା ସରକାର କାର୍ଯ୍ୟାଳୟର ଜିଲ୍ଲା ଅଧିକାରୀମାନେ ଉପସ୍ଥିତ ରହି ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆଲୋଚନା କରିଥିଲେ। ଅନୁଦାନ ଅର୍ଥରାଶି ଠିକ୍ ଭାବେ ଉନ୍ନୟନମୂଳକ କାର୍ଯ୍ୟରେ ବିନିଯୋଗ ହେଉଛି କି ନାହିଁ ତଦାରଖ କରିଥିଲେ ଓ ସମୀକ୍ଷା ବୈଠକ ଆୟୋଜନ କରିଥିଲେ।
ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ବିଗତ ଦିନରେ ବହୁତ SSR, BSR, ବହୁତ ଜିନିଷ, ବହୁତ ଦଳ ଆସିଥିଲେ ଏଠିକି, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜୁ ଜନତା ଦଳ ପାଖରେ ସବୁ ଅନ୍ୟ ଦଳ ଯେତେ ଯିଏ ଆସନ୍ତୁ ସମସ୍ତେ ନିଷ୍ପ୍ରଭ। ତାର କାରଣ କହୁଛି, ତେଲୁଗୁ ସମ୍ପ୍ରଦାୟ କୁହନ୍ତୁ କିମ୍ବା ମାଇନରିଟିର କମ୍ୟୁନିଟି କଥା କୁହନ୍ତୁ କିମ୍ବା ଓଡ଼ିଆ ଭାଇମାନଙ୍କ କଥା କୁହନ୍ତୁ, ଯେତେ ସମ୍ପ୍ରଦାୟ ଯିଏ ଅଛନ୍ତି, ମୁଁ ଗଜପତି ଜିଲ୍ଲାରେ ମଧ୍ୟ ଦଳର ଦାୟିତ୍ୱ ରହିଛି, କିନ୍ତୁ ମୁଁ ସେଠି ଦେଖୁଛି ସବୁ ସମ୍ପ୍ରଦାୟର ବ୍ୟକ୍ତି ସେଠି ଅଛନ୍ତି। ଆଦିବାସୀ କୁହନ୍ତୁ, ହରିଜନ କୁହନ୍ତୁ, ତେଲୁଗୁ ସମ୍ପ୍ରଦାୟ, ସମସ୍ତେ ଜାଣିଛନ୍ତି ତାଙ୍କର ବିକାଶ ଏବଂ ତାଙ୍କ ସମାଜର ବିକାଶ କେବଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର ସମୟରେ ହେଇଛି ଏବଂ ତାଙ୍କ ଯୋଗୁଁ ହେଇଛି। ତେଣୁ ଏସବୁ ଯୋଉ ନିର୍ବାଚନ ଆସିଲେ ଯୋଉମାନେ ଆସନ୍ତି ଉଡ଼ା ପକ୍ଷୀ, ସାଇବେରିଆନ ପକ୍ଷୀ, ମୁଁ ତାଙ୍କୁ କହିବି, ସିଏ ସବୁ ସେମିତି ଉଡ଼ିକିରି ପଳେଇବେ ନିର୍ବାଚନ ସରିଗଲା ପରେ। ଲୋକ ସେ କଥା ଜାଣିଛନ୍ତି, ଲୋକ ସେଥିପାଇଁ ଅନେଇବେନି। ଲୋକଙ୍କର ଗୋଟିଏ ଧ୍ୟାନ ରହିଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ଦଳ ସହିତ ରହିବେ, ସରକାର ସହିତ ରହିବେ।
ସାର୍, ଆଉ ଗୋଟେ କଥା, ଆପଣ ମୁଖ୍ୟମନ୍ତ୍ରୀଙ୍କ ଦଳ ସହିତ ରହିବେ, ସମସ୍ତେ ଗୋଟେ ଇଏରେ ନିର୍ବାଚନ ଲଢ଼ିବେ କହୁଛନ୍ତି, କିନ୍ତୁ ରାୟଗଡ଼ା ଜିଲ୍ଲାରେ ତ ସାର୍ ବିଜୁ ଜନତା ଦଳ ଦୁଇ ଭାଗ, ଆପଣ ଦେଖୁଥିବେ ଦୁଇ ଭାଗ ହେଇଯାଇଛନ୍ତି।
ଆଦୌ ଦୁଇ ଭାଗ ନୁହେଁ, କୋଉଠି କଣ ଟିକେ ଏଡ଼େ ବଡ଼ ପରିବାର ଟିକେ କୋଉଠି କଣ ଥିବ, ତାକୁ ଆମେ ନିଶ୍ଚିତ ଭାବରେ ସମସ୍ତେ ମିଶିକି ଦେଖିବେ ସେ ଜିନିଷକୁ ଚାଲିବ। ନବୀନ ବାବୁଙ୍କ ହଉଛନ୍ତି ଆମର ଏକମାତ୍ର ନେତା, ଆମେ ସବୁ ଛୋଟିଆ ଛୋଟିଆ ସୈନିକ, ଆମେ କେହି ନେତା ନୁହେଁ।
ତାର ନିର୍ବାଚନ ପୂର୍ବରୁ ଦୁଇ ଦଳ ମିଶିବେ?
ମିଶିକିରି ଅଛନ୍ତି, ଦୁଇ ଦଳ ମିଶିବେ କଣ, ମିଶିକିରି ଅଛନ୍ତି।
ଏବେ ଦୁଇ ଗୋଷ୍ଠୀ ହେଇଯାଇଛନ୍ତି।
କିଛି ଗୋଷ୍ଠୀ ଫୋଷ୍ଠୀ ନାହିଁ ଏଠି। ଆମର ହଉଛନ୍ତି ଗୋଟିଏ ନେତା, ହଉଛନ୍ତି ନବୀନ ପଟ୍ଟନାୟକ, ଆମେ କେହି ନେତା ନୁହଁ।
ସାର୍, ଆପଣ କହୁଛନ୍ତି ଆପଣ ଗୋଟିଏ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କିନ୍ତୁ ଏଠି ତ ସାର୍ ଦୁଇ ଭାଗ, ଦୁଇ ଗୋଷ୍ଠୀ।
କିଛି ନାହିଁ, ଆପଣମାନେ ଦେଖିବେ, ନିଜେ ଫିଲ୍ କରିବେ। ବିଜୁ ଜନତା ଦଳ ପାଇଁ ସମସ୍ତେ ଲାଗିଛନ୍ତି। ବିଗତ ନିର୍ବାଚନରେ ଆପଣ ଦେଖନ୍ତୁ, ଏଇ ପ୍ରଶ୍ନ ମତେ ବି କରିଥିଲେ, ଜିଲ୍ଲା ପରିଷଦ ନିର୍ବାଚନରେ କୋଉ ଦଳ ଆସିଲା? ବିଜୁ ଜନତା ଦଳ ଆସିଲା। ଜିଲ୍ଲା ପରିଷଦ ଚେୟାରମ୍ୟାନ କୋଉ ଦଳର ହେଲା? ବିଜୁ ଜନତା ଦଳ ହେଲା। ରାୟଗଡ଼ା ମ୍ୟୁନିସିପାଲିଟିର ଚେୟାରମ୍ୟାନ କିଏ ହେଲେ? ବିଜୁ ଜନତା ଦଳ ହେଲା। ତେଣୁ ସେ କଥା କୁହନ୍ତୁ।
ଗତ ନିର୍ବାଚନରେ ତ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହେଇଥିଲେ ସାର୍।
ମୋଟାମୋଟି ଭାବରେ ବିଜୁ ଜନତା ଦଳ ସପକ୍ଷରେ ଏଠି ହାୱା ରହିଛି ଏବଂ ରହିବ ମଧ୍ୟ। କେବଳ ରାୟଗଡ଼ା ନୁହେଁ, ବିଜୁ ଜନତା ଦଳ ବେଶ ମଜବୁତ ରହିଛି ସାରା ଓଡ଼ିଶାରେ। ଆପଣମାନେ ନିକଟରେ ଯେଉଁ ଉପନିର୍ବାଚନ ଗୁଡ଼ିକ ଝାରସୁଗୁଡ଼ା, ପଦ୍ମପୁର ହେଲା, ଆପଣମାନେ ଦେଖିଛନ୍ତି। ଏବଂ ରାୟଗଡ଼ାରେ ମଧ୍ୟ ସାଂଗଠନିକ ବ୍ୟବସ୍ଥା ସୁଦୃଢ଼ ଅଛି। ଆଉ ଯୋଉଠି ଯାହା ଅଛି ଆମେ ତାକୁ ମଧ୍ୟ ବସିକିରି ମଧ୍ୟ ମଜବୁତ କରିବୁ। ତିନୋଟି ଯାକ ନିର୍ବାଚନରେ ବିଜୁ ଜନତା ଦଳ ବେଶ ସଫଳତା ଅର୍ଜନ କରିବ ଆଗାମୀ ନିର୍ବାଚନ।
ସାର୍, ଆଉ ଗୋଟେ BSR Telugu voter ଆପଣଙ୍କ ପାଇଁ ଆସୁଛି ନିର୍ବାଚନକୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।